ଆମର କୌଣସି ଜିଲ୍ଲା କଥା ଛାଡ଼ି ଦିଅନ୍ତୁ, ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଭାରତ କଥା ଛାଡ଼ି ଦିଅନ୍ତୁ, ପୃଥିବୀ କଥା କହିବାକୁ ଗଲେ କାହାକୁ ଫାଶୀ ଅର୍ଡ଼ର ହେଇକି ଜିଅନ୍ତା ତାକୁ ତଡ଼ପ ତଡ଼ପ କରିକି ଦୁଇ ଫାଳ କରିବା, ଆଉ ବି ଗଛରେ ବାନ୍ଧିକି, ସେ ଲୋକ ପ୍ରଥମ ଏବଂ ଶେଷ। ଆଉ ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ସଂସ୍କୃତି ନାହିଁ, ଇତିହାସ ନାହିଁ, ଆମ ପୂର୍ବପୁରୁଷକୁ ମନେ ରଖିବାନି, ତାହେଲେ ବରଂ ଭଲ ଆମେ ତାକୁ ସମାପ୍ତ କରିଦିଆଯିବ ଦରକାର। ତମେ ଦେଖୁଛ ଯେଉଁ ପ୍ରକାର ଫିଲ୍ମ, ଆଉ କାହାଠୁ କପି କରିବା, କାହାଠୁ ଇଏ କରିବା, ତମ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି, ଏଇ ଯେଉଁ ଫାଳ ଫାଳ କଥା କୁହାହେଉଛି, ଟିମ୍ ଫାଳ ଫାଳ ଇଏ ଭିତରେ, ସେଟାକୁ ତାକୁ ନଷ୍ଟ କରନ୍ତୁନି। ଆମେ ତ ବିଶେଷ କିଛି ବଡ଼ ଧରଣର କରିନୁ, ଯେହେତୁ ଆମ ପାଖରେ ସାଧନର ଆବଶ୍ୟକତା ଅଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ବହୁ ଜଣ ଲେଖକ ଅଛନ୍ତି ଯାହାଙ୍କ ଲେଖା କଥା କହେ। ହଁ ଆଜ୍ଞା, ଆମ ପାଖରେ ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି କୋରାପୁଟ ମାଟିର ଗର୍ବ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ଲେଖା ଏତେ ଉନ୍ନତ ମାନର, ଏତେ ଉଚ୍ଚ କୋଟିର, ଯାହାକି ଲୋକଙ୍କ ହୃଦୟକୁ ସ୍ପର୍ଶ କରେ। ନିକଟରେ ଆଗାମୀ ଦିନରେ ଆସୁଛି ଜୟୀ ରାଜଗୁରୁ ଫିଲ୍ମଟି ଏବଂ ଏହି ମୁଭିଟିକୁ ସେ ନିଜେ ଡିରେକ୍ସନ୍ ଦେଇଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜୟସେନ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେହେତୁ ଆପଣଙ୍କ ଲେଖା କଥା କହେ ଏବଂ ଆପଣ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏଗୁଡ଼ାକୁ ଜାବୁଡ଼ି ରଖିଛନ୍ତି, ପ୍ରକୃତରେ କ'ଣ ଏଇସବୁକୁ ଆଧାରିତ କରି ମୁଭିରେ ସ୍ଥାନ ଦିଆଯାଉଛି?
ବାহ, ବଢ଼ିଆ। ସମସ୍ତଙ୍କୁ ଏଇ ଭାସ୍କର ଚ୍ୟାନେଲର ଅଗଣିତ ଦର୍ଶକକୁ ମୋର ଅଭିନନ୍ଦନ। ଆଉ ଆମର ଯେଉଁ ଅଛନ୍ତି ବିଭିନ୍ନ ସଂସ୍କୃତି ଧାରା ବିଚାରର ଦର୍ଶକକୁ ମୁଁ ବି ଅଭିନନ୍ଦନ କରିବି ଆଉ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବି। ଆଉ ଯେଉଁ ଫିଲ୍ମର ଯେଉଁ ବିଷୟଟା ଆସିଗଲା, ଆପଣମାନେ ଯେଉଁ କହିଲେ, ବଢ଼ିଆ ଜିନିଷ ଗୋଟେ ଇଏ କହିଲେ। ଆଜିକାଲି ଏଇ ଯେଉଁ ଐତିହାସିକ ଫିଲ୍ମ, ଏ ସଂସ୍କୃତି ଭରା ଫିଲ୍ମ ହେଉନି। ତ ମୁଁ ଚିନ୍ତା କରୁଛି ଯେ ଆମେ ତ ସେମିତି କିଛି ବିଶେଷ କରିନୁ, କିନ୍ତୁ ହଁ, ଫିଲ୍ମରେ ଆମର ସଂସ୍କୃତି ଜିନିଷ, ଯେମିତିକି ଆଗକାଳର ଆଶ୍ରମ ଥିଲା, ସେବେ ଗୁରୁ ମନ୍ତ୍ର କେମିତି ପାଠ କରାହେଉଥିଲା, ସେମାନଙ୍କର ଯେମିତି ଆମେ ପୌରାଣିକ ଜିନିଷ ଯେମିତି ଥିଲା, ଗରିଲା ଯୁଦ୍ଧ ଉପରେ ଆମେ ଫୋକସ୍ କରିଛୁ। ଆଉ ବହୁତ ବର୍ଷ, ମାନେ ବର୍ଷେ ନାହିଁ, 2 ବର୍ଷ ନାହିଁ, ବର୍ଷ ବର୍ଷର ପୁରୁଣା ଗୀତ ଯେଉଁଟାକି ଆମେ ସେଇଟା ମୁଁ ସସ୍ପେନ୍ସ ରଖିବି, ସେଇଟା ମାନେ ବହୁତ ବର୍ଷ ତଳର ଗୀତ ଏଇ ଫିଲ୍ମରେ ମାନେ ଇଏ କରାହେଇଛି। ଆଉ ବହୁତ ଐତିହାସିକକୁ ଏ ଭିତରେ ସାମିଲ କରାହେଇଛି। ଜନ୍ମମାଟିର ବୀରହରେ କୃଷ୍ଣପୁରର ଜନ୍ମମାଟିର ଐତିହାସିକାର ଆମର ଜଟା ଭାଇ ଅଛନ୍ତି, ଖୋର୍ଦ୍ଧାର ଆମର ଜଣେ ଐତିହାସିକାର ଅଛନ୍ତି ଆମର ଧୀର ଭାଇ। ଆଉ ଏମିତି ଆମର ଯିଏ ଗୋପାଳ ମହାପାତ୍ର, ଆପଣମାନେ ଯେଉଁ ଏବେ ଯେଉଁ ବହୁତ ମାନେ ବିଶିଷ୍ଟ, ସେମାନେ ସେନ୍ସର ଜଣେ ଭଲ ମାନେ ଅଭିଜ୍ଞପୂର୍ଣ୍ଣ ବ୍ୟକ୍ତି, ସିଏ ବି ଆମ ସହିତ ଜଡ଼ିତ ଅଛନ୍ତି। ଆଉ ଆମ ସହ ଆହୁରି ଅଛନ୍ତି ନାରାୟଣ ଭାଇ ଅଛନ୍ତି, ଆମର ଦିଲ୍ଲୀର ଜଣେ ଐତିହାସିକାର ଆମର ଶ୍ରୀଦେବ ଭାଇ ଅଛନ୍ତି। ଏସବୁ ଐତିହାସିକମାନଙ୍କୁ ନେଇକି ପୂର୍ଣ୍ଣ ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ତାଙ୍କର ଛୋଟରୁ, ମାନେ ବାଲ୍ୟ ଜୀବନଠୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ଆମେ ତା'ର କାହାଣୀ ପ୍ରୟାସ କରିଛୁ। ଆଉ ଆମେ ତ ବିଶେଷ କିଛି ବଡ଼ ଧରଣର କରିନୁ, ଯେହେତୁ ଆମ ପାଖରେ ସାଧନର ଆବଶ୍ୟକତା ଅଛି। ତ ହଁ, ଆମେ କିଛି ଗୋଟେ ଏମିତି କରିଛୁ, କିଛି ଓଡ଼ିଶାର ମାନେ ଲୋକ ଟିକେ ଜାଣନ୍ତୁ ତାଙ୍କ ନାଁଟାକୁ ଇଏ ଅଛି।
ସାର୍, ଆମେ ପିଲାଟି ଦିନରୁ ଆମେ ପଢ଼ି ଆସିଛେ ବହିରେ ଜୟୀ ରାଜଗୁରୁ ଜଣେ ସ୍ୱାଧୀନତା ସଂଗ୍ରାମୀ। ହୁଏତ ଆଜିର ପିଢ଼ି ଯେଉଁମାନେ ଅଛନ୍ତି, ବହୁତ କମ୍ ଲୋକ ଜାଣିଥିବେ ପ୍ରକୃତରେ ଜୟୀ ରାଜଗୁରୁ କିଏ। କିନ୍ତୁ ଆପଣ ଏହି ମୁଭି ତିଆରି କରିବା ପାଇଁ କେମିତି ଭାବିଲେ?
ଆମେ ଗୋଟେ ସେମିତି କିଛି ବିଶେଷ କିଛି ଇଏ ନାହିଁ, କିନ୍ତୁ ସେଇ ଯେଉଁ ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହେଁ, ସେ ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀ। ଆମର କୌଣସି ଜିଲ୍ଲା କଥା ଛାଡ଼ି ଦିଅନ୍ତୁ, ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଭାରତ କଥା ଛାଡ଼ି ଦିଅନ୍ତୁ, ପୃଥିବୀ କଥା କହିବାକୁ ଗଲେ କାହାକୁ ଫାଶୀ ଅର୍ଡ଼ର ହେଇକି ଜିଅନ୍ତା ତାକୁ ତଡ଼ପ ତଡ଼ପ କରିକି ଦୁଇ ଫାଳ କରିବା, ଆଉ ବି ଗଛରେ ବାନ୍ଧିକି, ସେ ଲୋକ ପ୍ରଥମ ଏବଂ ଶେଷ। ଏମିତି କାହାକୁ ମୃତ୍ୟୁ ଦିଆହେଇନି। ସେଇ ସମୟରେ ଯେଉଁ ପ୍ରକାର କ୍ରାନ୍ତି ହେଇଥିଲା, ହଜାର ହଜାର ଯେଉଁ ପାଇକ ସଂସ୍କୃତି ଅଛି, ପାଇକମାନଙ୍କର ଯେଉଁ ମାନେ ଜାତି ବା ଆମର ଯେଉଁ ଓଡ଼ିଶାର ଯେଉଁ ମାନେ ଯେଉଁମାନଙ୍କୁ ସୈନ୍ୟମାନଙ୍କର ସାମିଲ ଥିଲେ, ତାଙ୍କର କାହାର ମୁଣ୍ଡ କାଟିଛନ୍ତି, କାହାର ହାତ କାଟିଛନ୍ତି, କାହାର ଗୋଡ଼ କାଟିଛନ୍ତି, ଛିନ୍ନ ଭିନ୍ନ କରିଦେଇଛନ୍ତି ଏଇ ବିଦେଶୀମାନେ।
କିନ୍ତୁ ଜିଅନ୍ତା ଭାବରେ ପ୍ରଥମେ ଯେ ସ୍ୱାଧୀନତା ମହାନ ସଂଗ୍ରାମୀ ଜୟରାଜଗୁରୁଙ୍କୁ ବରଗଛରେ ବନ୍ଧା ହେଇଥିଲା ଏବଂ ଦୁଇଟି ଗୋଡ଼କୁ ସମ୍ପୂର୍ଣ୍ଣ ଭାବେ ଶରୀରରୁ ବିଚ୍ଛିନ୍ନ ହେଇଥିଲା। ପ୍ରକୃତରେ ଆପଣ ଏଇ ଯେଉଁ କାହାଣୀଟି କରିଛନ୍ତି, ଏଇ ଦୃଶ୍ୟ ଆପଣଙ୍କର ମୁଭିରେ ସ୍ଥାନ ପାଇଛି?
ହଁ, ଆମେ ଚେଷ୍ଟା କରିଛୁ, କିନ୍ତୁ କ'ଣ ଇଏ କରିଛୁ ସେଇଟା ତ ସବୁ ଜିନିଷ ହେବନି, କିନ୍ତୁ ତାକୁ ଆମେ ଲାଇଫ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ସିଏ ଜଣେ ହେଉଛନ୍ତି ମାନେ ସ୍ୱୟଂ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥଙ୍କୁ ଆମର ଯେଉଁ ଓଡ଼ିଶାର ଅଛନ୍ତି ଦେବତା ପ୍ରଭୁ ଯେଉଁଟାକି ଆମେ କହୁଛନ୍ତି, ତାର ସ୍ୱୟଂ ଭକ୍ତ। ଆଉ ସିଏ ସ୍ୱୟଂ ଜଗନ୍ନାଥଙ୍କର ଇଏକୁ ରକ୍ଷା କରିବାକୁ ଯାଇକି, ଏ ମାଟିର ସଂସ୍କୃତି ରକ୍ଷା କରିବା ପାଇଁ ହଜାର ହଜାର ତାଙ୍କ ସହ ହଜାର ହଜାର ପାଇକ ମଧ୍ୟ ସମର୍ପଣ ହେଇଯାଇଛନ୍ତି। ଆଉ ପାଇକମାନଙ୍କର ଯେଉଁ ବୀର, ପାଇକମାନଙ୍କର ଯେଉଁ କ୍ରାନ୍ତି, ଆଉ ସେମାନଙ୍କର ଯେଉଁ ବିଦ୍ରୋହ, ଖାଲି ସେ ଗୋଟେ ଜାତିରେ ସୀମିତ ନଥିଲା। ବିଭିନ୍ନ ଜାତିର, ବିଭିନ୍ନ ଭାଷା ବିଭିନ୍ନ ରଙ୍ଗର, ବିଭିନ୍ନ ମାନେ ଲୋକ ତା ଭିତରେ ସାମିଲ ହେଇଥିଲେ, ଯାହାଫଳରେ କି ଏଇ ଇଂରେଜୀମାନଙ୍କୁ ମଧ୍ୟ ତାଙ୍କର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ଏ ଗରିଲା ଯୁଦ୍ଧରେ ତାଙ୍କୁ ହରେଇଥିଲେ। ଇଂରେଜୀମାନଙ୍କର ଭୟ ସୃଷ୍ଟି ହେଇଥିଲା। ଇଂରେଜୀମାନଙ୍କର ମାନେ ସେ ଗୋଟେ ଶବ୍ଦ ଅଛି, ମାନେ ଥରିଲା ଇଂରେଜୀ ଛାତି, ମାନେ ତାଙ୍କର ଏଇ ପ୍ରକାର ଯୁଦ୍ଧ, ଗରିଲା ଯୁଦ୍ଧର କୌଶଳକୁ ସେମାନଙ୍କୁ ଭୟ କରିଥିଲା, ତାଙ୍କର ଛାତି ଥରିଥିଲା। ସେଇଟା ହେଉଛି ସବୁ ବଡ଼ ବିଷୟ। ଆଉ ସେମାନଙ୍କର ଯେଉଁ ଚିନ୍ତାଧାରା, ମାନେ ଯେ ଏମାନେ ଆମକୁ ଛାଡ଼ିବେ ନାହିଁ, ଜୟରାଜଗୁରୁଙ୍କୁ ଆମେ ଇଏ କରିପାରିବା ନାହିଁ, ଆଉ ଆମେ ଏଇଠୁ ଆମ ଦେଶକୁ ଫେରିଯିବା ଭଲ, ଏଇ ପ୍ରକାର ନିଷ୍ପତ୍ତି କରିଥିଲେ।
ପ୍ରତ୍ୟେକଟି ମୁଭିରେ ଆମେ ଜାଣିଛେ କାହାଣୀ ଥାଏ, ରୋମାନ୍ସ ଥାଏ, ଗୀତ ଥାଏ, ଆକ୍ସନ୍ ସିନ୍ ଥାଏ, କମେଡ଼ି ଥାଏ। ଆପଣଙ୍କର ଏଇ ସିନେମାରେ ଦର୍ଶକଙ୍କୁ ଟୋଟାଲି ଫୁଲ୍ ପ୍ୟାକେଜ୍ ମିଳିବ, କ'ଣ ଭାବୁଛନ୍ତି?
ଆମ ଫିଲ୍ମରେ କିଛି ଜାଗା ମିଳିବନି, ଖାଲି ନାଁଟା ହିଁ ମିଳିବ।
କେତେ ସମୟ ଲାଗିଥିଲା ଏଇ ମୁଭିଟି ତିଆରି କରିବା ପାଇଁ? କିଏ କିଏ ଲିଡ୍ ରୋଲ୍ରେ ଆସୁଛନ୍ତି? ଏବଂ ଯଦି ଆମେ ମୁଭିକୁ ଦେଖିବା, ଯେହେତୁ ଗୋଟେ ବିପ୍ଳବୀର କାହାଣୀ ଏଠାରେ ସ୍ଥାନ ପାଇଛି, ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ ସୁଟ୍ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଆମ ଯେ ବିଷୟ ଯେଉଁ ଆପଣ କହିଲେ ଯେ ଏଇଠି କ'ଣ ମିଳିବ, ବହୁତ ବିଚାରଧାରାରେ ଫିଲ୍ମଟି ହେଇଛି। ଆଉ ଯୁଦ୍ଧ ମାନେ ଗରିଲା ଯୁଦ୍ଧ, ପାଇକର ଯୁଦ୍ଧ ବହୁତ ଆମେ ଆଖ୍ୟା ଦେଇଛୁ। ଯୁଦ୍ଧ ଫାଇଟିଂ ମିଳିବ ଯେଉଁ କହିଲେ ଆପଣ, ଫାଇଟିଂ ଆମର ଏଠି ଯୁଦ୍ଧ ମିଳିବ, କିନ୍ତୁ ଟିକେ ଭିନ୍ନ। ଆଉ ଆମର ଏଇଠି ଆପଣଙ୍କର ଗୀତ ବି ମିଳିବ, ଆଉ ପାରିବାରିକ ଷ୍ଟୋରି ମିଳିବ, କ୍ରାନ୍ତିର ଧାରା ମିଳିବ, ଗରିଲା ଯୁଦ୍ଧର ବୀରତ୍ୱ ମିଳିବ, ମାଟିର ଯୁଦ୍ଧ ମିଳିବ, ଆମର ଗଛର କେମିତି ଯୁଦ୍ଧ କରୁଥିଲେ ସିଏ ମିଳିବ, ଆପଣଙ୍କର ଖଡ଼ଗ ଯୁଦ୍ଧ ମିଳିବ, ଆପଣଙ୍କର ଦଣ୍ଡ ଯୁଦ୍ଧ ବା ଠେଙ୍ଗା ଯୁଦ୍ଧ ମିଳିବ, ଆପଣଙ୍କର ଯେଉଁ ପୂର୍ବରେ ଯେଉଁ କରୁଥିଲେ, ଯେଉଁ ଏବେ ଯେଉଁ ବକ୍ସିଂ ବା ଯେଉଁ କରାଟି କହୁଛନ୍ତି ସେଇଟା ମିଳିବ ଆପଣଙ୍କର। ଏମିତି ମାନେ ଇଭେନ୍ ଆପଣଙ୍କର ଯେଉଁ ସପ୍ତ ମହାବିଦ୍ୟାର ପ୍ରୟୋଗ ସବୁ ଏଇଠି ମିଳିବ। ଆଉ ଆପଣଙ୍କର ଫିଲ୍ମଟାରେ ପୁରା ମାନେ ଆପଣ ଦେଖିବେ, ତାଙ୍କର ଆମେ ଚେଷ୍ଟା କରିଛୁ। ଇଭେନ୍ ଏଇ ଯେଉଁ ଆଜିର ଯେଉଁ ଷ୍ଟାଟସ୍ ଅଛି ବା ଆଜିର ଯେଉଁ ମାନେ ଅଛି, ଇଭେନ୍ ଆମର ଏଇ ଛାତ ଘର, ରୋଡ଼, ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିବ ନାହିଁ ଏ ଫିଲ୍ମରେ। ଏତିକି ଆମେ ଚ୍ୟାଲେଞ୍ଜ ଦେଇ କହୁଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ତା'ର ବହୁତ ବର୍ଷ ଧରିକି ତଥ୍ୟ ଆମେ ସଂଗ୍ରହ କରିକି କେମିତି କ'ଣ ହେବ ତାକୁ ଇଏ ଗୋଟେ ବିଷୟ ରଖିଛୁ। ଆଉ ମୋ ସହିତ ବି ବହୁତ ମାନେ ଇଏ ଥିଲେ ଆମର, ଯେମିତି ମାନେ ଯେଉଁ କଥା ପଡ଼ିଲେ ଆପଣ କିଏ କିଏ ଅଭିନୟ କରିଛନ୍ତି ସେଇ ବିଷୟକୁ ଆସିଗଲେ, ବିଶେଷ କରିକି ଆମର ଅସୁର ଭାଇ ଅଛନ୍ତି, ମିତା ଆପା ଅଛି, ଲିଟନ ବି ଅଛି ଆମ ସହିତ ସହଯୋଗିତାରେ, ସେ ଆମର ଇଏ କରୁଥିଲେ। ଆଉ ବାକି ଆମର ସେ ବହୁତ ଗୁଡ଼ାଏ ଜିନିଷ, ଇନ୍ଦ୍ର ଅଛି, ଆମର ଦୀପକ ଭାଇ ଅଛି, ଗୋବିନ୍ଦ ଭାଇ, ଆଉ ରମାକାନ୍ତ ଭାଇ, ନାରାୟଣ ଭାଇ, ଆଉ ଆମର ବିଷୟ ସାର୍, ଆଉ ଅଶୋକ ସାର୍, ଇଭେନ୍ ବାକି ସେ ଭଉଣୀ ଜଣେ ଆମର, ତା ନାଁ କ'ଣ, ସେ ଆମର ସେ ସୁନା କୋରାପୁଟର ଝିଅଟି ଆମର, ସେ ଭଉଣୀ ଜଣେ ବି ଅଛନ୍ତି। ଆଉ ବହୁତ କଳାକାର ଏଇରେ ଅଛନ୍ତି ଯିଏମାନେ, ଏମାନେ ହେଉଛନ୍ତି ଆମର ଯିଏ ଆଇରେ ଡିଫେନ୍ସର ରୋଲ୍ କରିଛି, ସିଏ ହେଉଛନ୍ତି ଆର୍ମି ଅଫିସର।
ଏଇ ଆଉ ଜଣେ ହେଉଛନ୍ତି ଏୟାରଫୋର୍ସ ଅଫିସର, ମୋର ଭଲ ବନ୍ଧୁ ଏମାନେ। ଆଉ ଏମାନେ ଉତ୍ତମ ଧରଣ କରିଛନ୍ତି, ବିଚାରକୁ ନେଇଛନ୍ତି। ଆଉ ଏମିତି ଆମର ସହଯୋଗିତାରେ ବି ଅଛନ୍ତି, ଯେମିତି ଟେକ୍ନିକାଲି ଆମର ଯେମିତି ଇଏ ଅଛନ୍ତି ଆମର, ସେ ହେଇଗଲେ ଚିତ୍ରସେନ ହେଇଗଲା, ତ୍ରିଲୋଚନ ହେଇଗଲା, ଆଉ ଆମର ସନ୍ତୋଷ ହେଇଗଲା, ଆଉ ଏମିତି ବହୁତ ଲୋକ ଆମକୁ, ଦେବାଶିଷ ଭାଇ ହେଇଗଲେ, ବହୁତ ସମସ୍ତେ ଇଏ କରିଛନ୍ତି। ଟିମ୍ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରିଛନ୍ତି। ଆଉ ଏଠି ସେମାନଙ୍କୁ ମୁଁ ସ୍ପେଶାଲି ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାର ଦର୍ଶକକୁ ମୁଁ ଏତିକି କହିବି ଯେ ଫିଲ୍ମ ଗୋଟେ ତାଙ୍କର ଜୀବନୀ, ଟିକେ ଦେଖନ୍ତୁ ଆଉ ତାଙ୍କର ନାଁଟାକୁ ମନେ ରଖନ୍ତୁ, ଆଉ କିଛି ନାହିଁ।
ଏଇ ମୁଭିଟି ଐତିହାସିକ କାହାଣୀ ଉପରେ ଆଧାରିତ ହେଇଛି ଏବଂ ଯେହେତୁ ଆପଣ ମୁଭି ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏ ମୁଭି ଆଗାମୀ ଦିନରେ ଓଡ଼ିଶାରେ ଏକ କ୍ରାନ୍ତି ଆଣିଦେବ କି? ଗୋଟେ ଐତିହାସିକ ମୁଭି ଭାବରେ ଏହା ସ୍ଥାନ ପାଇବ କି? ଯେହେତୁ ଏଇ ମୁଭିକୁ ଅପେକ୍ଷା କରିଛନ୍ତି ସାରା ଓଡ଼ିଶା ଲୋକ, କୋଟି କୋଟି ଦର୍ଶକ କାଲି ସକାଳେ ଦେଖିବେ ଏହି ମୁଭିକୁ, କେତେ ଆଶାବାଦୀ ଅଛନ୍ତି ମୁଭିକୁ ନେଇକି?
ଆଜ୍ଞା, ଯଦି ଭବିଷ୍ୟତ କଥା କହିବେ, ମୁଁ ବି ଜାଣିନି କାଲି ମୁଁ କ'ଣ ହେବି, ମୁଁ କେଉଁଠି ଥିବି ମୁଁ ବି ଜାଣିନି, କାଲି ମରିକି ବଞ୍ଚି ମୁଁ ଜାଣିନି, କାଲି କ'ଣ ହେବ ମୋତେ ଜଣା ନାହିଁ। କିନ୍ତୁ ହଁ, ବିଷୟ ହେଲା ଯେ କ୍ରାନ୍ତି କଥା ଯେଉଁ ଉଠିଗଲା, ଏ ବାସ୍ତବରେ ମୁଁ ଲୋକଙ୍କୁ କହିବି, ଆଜିକାଲି ଯେଉଁ ଫିଲ୍ମ ଆସୁଛି ନା, ଦେଖି ହେଉନି। ମା ଥିବେ, ବାପା ଥିବ, ଝିଅ ଥିବ, ଭଉଣୀ ଥିବେ, ସ୍ୱାମୀ ଥିବ, ସ୍ତ୍ରୀ ଥିବ, ଆଜିକାଲି ଯୁବ ସମାଜରେ ଯେଉଁ ଫିଲ୍ମ ଆସୁଛି ଦେଖି ହେଉନି। ଏ ଯେଉଁ କହିବାକୁ ଗଲେ ଏଇ ଯେଉଁ ମାନେ ସସ୍ପେନ୍ସ ରଖିବି, ଏଇ ଯେଉଁ ଅବତାର ଫିଲ୍ମ ଦେଖି ହେଉନି, ଉଲଗ୍ନ ଫିଲ୍ମ ଦେଖି ହେଉନି କୌଣସି ପରିବାର ଆଜି କିଏ। ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟର ହେଇଗଲେ ବା ଯେଉଁ ପ୍ରଡ୍ୟୁସର ମାନେ ହେଇଗଲେ ବା ଯେଉଁ ନୂଆ ଲୋକ କିଛି ଚାହୁଁଛନ୍ତି, ସେମାନେ ଏମିତି କିଛି କରନ୍ତୁ ଯେଉଁଥିରେ ଓଡ଼ିଶାର ସଂସ୍କୃତି ବଞ୍ଚୁ। ଆଉ ଯଦି ଓଡ଼ିଶାର ସଂସ୍କୃତି ବଞ୍ଚିବ, ତାହେଲେ ଆମେ ବଞ୍ଚିପାରିବା। ଆଉ ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ସଂସ୍କୃତି ନାହିଁ, ଇତିହାସ ନାହିଁ, ଆମ ପୂର୍ବପୁରୁଷକୁ ମନେ ରଖିବାନି, ତାହେଲେ ବରଂ ଭଲ ଆମେ ତାକୁ ସମାପ୍ତ କରିଦିଆଯିବା ଦରକାର। ଯଦି ମୁଁ ଆପଣଙ୍କୁ ଗୋଟେ ଆହୁରି ଗୋଟେ ଜିନିଷ କହିବି, ଆପଣଙ୍କୁ ଆଗ୍ରହ କରିବି, ମୁଁ ଥରେ କହିଥିଲି ବି ଜିନିଷ, ଯଦି ଯେଉଁ ଦେଶରେ ଇତିହାସକୁ ଆମେ ରଖିବାନି, ସଂସ୍କୃତିକୁ ଯଦି ଇଏ କରିବାନି, ତାହେଲେ ଆପଣଙ୍କ ଫିଲ୍ମ ଆଗାମୀ ଦିନରେ ବା ଆପଣ ଚଳଚ୍ଚିତ୍ର ଦୁନିଆ ଆଗାମୀ ଦିନରେ ତାହେଲେ ଶ୍ରାଦ୍ଧ ଦିବସ ପାଳନ କରନ୍ତୁ। ମୁଁ ରୋକଠୋକ ସିଧା କଥା କହୁଛି, ଶ୍ରାଦ୍ଧ ଦିବସ ପାଳନ କରନ୍ତୁ ଏ ଦୁନିଆକୁ। ଯଦି ଆପଣ ସଂସ୍କୃତି ଛାଡ଼ିକି ଯଦି ଲଙ୍ଗଳା ମୁତୁଳା ଫିଲ୍ମ କରିବେ, ଲଭ୍ ଫିଲ୍ମ ଏ ଭିତରେ ଯଦି ପଶିବେ, ତାହେଲେ ଆପଣ ଶ୍ରାଦ୍ଧ ଦିବସ ହିଁ ପାଳନ କରନ୍ତୁ। କୌଣସି
କିନ୍ତୁ ଓଡ଼ିଶାରେ ତ ଆପଣ ଟିକେ ଆଗରୁ ଯାହା କହିଲେ, ଏଇଭଳିଆ ମୁଭି ତ ବହୁତ ଆସୁଛି, ତା ସତ୍ତ୍ୱେ ବି ଲୋକ ଦେଖୁଛନ୍ତି।
ଦେଖନ୍ତୁ, ଲୋକ ଦେଖୁଛନ୍ତି, ଆପଣ ଯେଉଁ ବିଷୟଟା ଆସିଲେ ଲୋକ ଦେଖୁଛନ୍ତି, ହଁ, କେଉଁମାନେ ଦେଖୁଛନ୍ତି ଆପଣ ଭଲ ଭାବେ ବିଚାର କରନ୍ତୁ। ମୁଁ ତ ଅନ୍ୟମାନଙ୍କୁ କିଛି ମୋର ଅଧିକାର ନାହିଁ ଯେ ମୁଁ କମେଣ୍ଟ ଦେବି। ମୁଁ ଗୋଟେ ଛୋଟିଆ ଲୋକ ଆଜ୍ଞା, ମୁଁ ଆମର କୋରାପୁଟ ବିଷୟ ମୋର କଥା ହେଉଛି, କଥା ଯେ ଦେଖୁଛନ୍ତି, କିନ୍ତୁ ଯେଉଁ ପ୍ରକାର ଆସୁଛି ନା, ଆପଣ ଦେଖିବେ, ଆଜି ଦେଖି ହେଉନି। ଆଜିକାଲି ତମେ ଦେଖୁଛ ଯେଉଁ ପ୍ରକାର ଫିଲ୍ମ, ଆଉ କାହାଠୁ କପି କରିବା, କାହାଠୁ ଇଏ କରିବା, ତମ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି, ଏଇ ଯେଉଁ ଫାଳ ଫାଳ କଥା କୁହାହେଉଛି, ଟିମ୍ ଫାଳ ଫାଳ ଇଏ ଭିତରେ, ସେଟାକୁ ତାକୁ ନଷ୍ଟ କରନ୍ତୁନି। ଇଏ ହେଉଛି ଭଗବାନଙ୍କର କଳା, ଇଏ ହେଉଛି ସଂସ୍କୃତି, ଇଏ ହେଉଛି ଆମର ଇତିହାସ, ଇଏ ହେଉଛି ଆମର ପରମ୍ପରା। ଆକୁ ଆମେ ଭୁଲିକି ଆମେ ଆଜିକାଲି ଯେଉଁ ଲୋକଙ୍କର ବିଚାରଧାରାକୁ ଆମେ ଜାଣିପାରୁନାହାନ୍ତି, ଲୋକ ଆଜି ଘୃଣା କରୁଛନ୍ତି। ଫିଲ୍ମ କହିଲା ମିନ୍ସ ମାନେ ଅଲଗା ଦିଗରେ ସେମାନେ ଭାବୁଛନ୍ତି ଯେ ହଁ, ହେଇଥିବ ଫିଲ୍ମ ଅଲଗା ଦିଗରେ। ଇଏ ଗୋଟେ ବିଚାରଧାରା ମୋତେ ଠିକ୍ ଲାଗୁନାହିଁ।
କିନ୍ତୁ ସାର୍, ଯଦି ଆମେ ଦେଖିବା, ବଲିଉଡ଼ ହୁଅନ୍ତୁ କିମ୍ବା ସାଉଥ୍ ମୁଭିରେ ଆମେ ଯଦି ଦେଖିବା, ପର୍ଟିକୁଲାର ଆଉ ଗୋଟେ ଜଣେ ସାଇଣ୍ଟିଷ୍ଟଙ୍କର ଲାଇଫଷ୍ଟାଇଲକୁ ନେଇକି ମୁଭି ହୁଏ, ଜଣେ ରାଇଟରଙ୍କର ଲାଇଫଷ୍ଟାଇଲ୍, ଗୋଟେ ରାଇଟରକୁ ବେସ୍ କରିକି ମୁଭି ହେଇଛି, ଏମିତି ବହୁତ କିଛି ଚରିତ୍ରର ମୁଭି କରାଯାଏ, ଗୋଟେ ଫାର୍ମରକୁ ବି ହିରୋ କରାଯାଇଛି। କିନ୍ତୁ ଆମ ଓଡ଼ିଶାରେ କାହିଁକି ଏଭଳି ମୁଭି ତିଆରି କରାଯାଉନି? କେଉଁଠି ଐତିହାସିକ ପର୍ସନ୍ ଯେଉଁମାନେ ବି ରହିଲେ ପ୍ରାୟ କ୍ୱଚିତ୍ ଦେଖାଯାଏ, କିନ୍ତୁ ସାଉଥରେ ଆମେ ଦେଖୁଛେ, ବଲିଉଡ଼ରେ ବି ଆମେ ଦେଖୁଛେ, କିନ୍ତୁ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ହେଉନି?
ଦେଖନ୍ତୁ, କାହିଁକି ହେଉନି ସେଇଟା ମୁଁ ବି ମଧ୍ୟ ଜାଣିନି, କିନ୍ତୁ ପ୍ରକୃତରେ ସତ୍ୟ କଥା, ଆମେ ଭିନ୍ନ ଦିଗରେ ଆମେ ଯାଉନାହାନ୍ତି। କେବଳ ଆମେ କରୁଛନ୍ତି ତ ଗୋଟେ ଏମିତି ଇଏ କରୁଛନ୍ତି, କିନ୍ତୁ ଆମେ ବହୁତ କାହାଣୀ ଅଛି। ଆଜିକି ଭାରତ ସ୍ୱାଧୀନ ହେବାର କେତେ ବର୍ଷ ହେଲାଣି, ଆପଣମାନେ ଯେହେତୁ ଜାଣିଥିବେ, ଆପଣ ଲୋକଙ୍କର ସମାଜ ଭଲ ଭାବରେ ଫିଲ୍ମଟି ଗୋଟେ ଦେଖାଯାଉନି।
କି ଭଲ ଗୋଟେ କୌଣସି ଲେଖକର ଫିଲ୍ମ ନାହିଁ ହଉ, କି କୌଣସି ବୈଜ୍ଞାନିକର ଫିଲ୍ମ ହଉ, କୌଣସି ସମାଜ ସେବକର ଫିଲ୍ମ ହେଉ, କୌଣସି ଦେଶ ସେବକର ଫିଲ୍ମ ନାହିଁ, କୌଣସି ଉତ୍ତମ ଶିକ୍ଷକର ଫିଲ୍ମ ନାହିଁ, କୌଣସି କ୍ରାନ୍ତିକାରୀର ଫିଲ୍ମ ଇଏ ନାହିଁ, ଏଗୁଡ଼ା କରୁନାହାନ୍ତି। ଆଉ କାହିଁକି କରୁନାହାନ୍ତି ମୁଁ ତ ଜାଣିନି, ସେମାନଙ୍କର ମନୋଭାବନା ଯେ ମୁଁ କହିପାରିବିନି, କିନ୍ତୁ ମୁଁ ସେମାନଙ୍କୁ ପ୍ରଣାମ କରିବି। ଯଦି ଆପଣଙ୍କର ଆଗ୍ରହ ଅଛି, ସେ ଭିତରେ ଇଏ କରନ୍ତୁ, ଅନୁଧ୍ୟାନ କରନ୍ତୁ, ନହେଲେ ଆମଠୁ ସହଯୋଗ ଚାହିଁବାର ଅଛି ବୋଲେ ମୁଁ ମଧ୍ୟ ଖୋଲାଖୋଲି ଭାବେ ସହଯୋଗ କରିବା ପାଇଁ ଅଛୁ, ଆମେ ଅଛୁ। ଆମେ ଯେଉଁ ମାନେ ଆପଣଙ୍କୁ ଯେଉଁ ଜିନିଷ ଆବଶ୍ୟକତା ଅଛି, ଆମେ ସହଯୋଗ କରିଦେଇପାରୁ। ଏଇ ନୂଆ ଯୁବକ ଆସନ୍ତୁ, କିଛି ମାନେ ସଂସ୍କୃତିର ଯେଉଁ ପରମ୍ପରାକୁ ନେଇକି ଏଇ ଯେଉଁ ଆଜି ଯେଉଁ ଚାଲିଛି ଇଣ୍ଡଷ୍ଟ୍ରିରେ, ତାକୁ ଟିକେ ପରିବର୍ତ୍ତନ ଆଶାରେ କିଛି କରାଯାଉ।
ବର୍ତ୍ତମାନ ଓଡ଼ିଶାରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସ୍ଥିତି ଯାହା ଆପଣ ନିଜେ ଅନୁଭବ କରିଛନ୍ତି, ଯେହେତୁ ଦୀର୍ଘ ବର୍ଷ ଧରି ଆପଣ ଏ ଲାଇନ୍ରେ ନିଜକୁ କ୍ୟାରିୟର ଭାବେ ଆପଣେଇଛନ୍ତି ଏବଂ ବହୁତ କିଛି ଇଣ୍ଡଷ୍ଟ୍ରି ବୁଲି ଦେଖିଛନ୍ତି, ଅଭିଜ୍ଞତା ମଧ୍ୟ ସାଉଁଟିଛନ୍ତି, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଆଉ କ'ଣ ଆବଶ୍ୟକତା ରହିଛି ଯାହାଫଳରେ ପୂର୍ବ ଯେଭଳି ଭାବରେ ଓଡ଼ିଆ ପିକ୍ଚରକୁ, ଓଡ଼ିଆ ମୁଭିକୁ ଦର୍ଶକ ଭଲ ପାଇବା ଅଜାଡ଼ି ଦେଉଥିଲେ, ତାହା କେମିତି ଫେରି ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ, ମୁଁ ସେଥିପାଇଁ ପ୍ରଥମେ ଗୋଟେ ତାରିଫ କରିବି, ମାନେ ସ୍ୱାଗତ ଯୋଗ୍ୟ। ଆପଣ ଯାହା ସମାଜକୁ ଦେବେ ନା, ତାହା ସେମାନେ ଦେଖିବେ। ଆପଣ ଯେତେବେଳେ ଖାଉଛନ୍ତି, ମୁଁ ଇଏ କରୁଛନ୍ତି, ଯାହା ଥାଳିରେ ଭୋଜନ ବଢ଼ା ହେବ ସେଇଟା ହିଁ ଖାଇବେ। ଆପଣ ଯଦି ଟିକେ ଭାତ ଟିକେ, ଡାଲି ଟିକେ, ଖଟା ଟିକେ ବା ଭଜା ଟିକେ ବାଢ଼ିଥିବେ, ସେଇଟା ହିଁ ଖାଇବେ ନା ଆପଣ ଅନ୍ୟାନ୍ୟ କିଛି ଖାଇଦେବେ ନାହିଁ। ଆପଣ ଯାହା ସମାଜକୁ ଦେବେ ସେଇଟା ଲୋକ ଦେଖିବେ। ଆପଣ ସମାଜକୁ ଦେବେନି, ତାହେଲେ ଲୋକ କେମିତି ଦେଖିବେ? ଆପଣ ବାଢ଼ି ନଥିବେ ଖାଇବାକୁ ଗୋଟେ ବିଷୟଟେ ବା କୌଣସି ପଦାର୍ଥଟେ ଆପଣ ବାଢ଼ି ନଥିବେ, ଆପଣ ସେଇଟା ଖାଇବେ କେମିତି? ଆପଣ ଯାହା ଥାଳିରେ ବାଢ଼ିବେ ସେଇଟା ଆପଣ ଖାଇବେ। ଆଉ ସମାଜକୁ ଆପଣ ଯେଉଁ ସଂସ୍କୃତି ଧରା ଯଦି ଦେବେନି କରନ୍ତି, କିନ୍ତୁ ବିଷୟ କ'ଣ ହେଇଯାଉଛି ନା, ପ୍ରକୃତରେ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ଜିନିଷରେ ମାନେ ଟେକ୍ନିକାଲ ବହୁତ ପରିଶ୍ରମ ହୁଏ, ବହୁତ କଠୋର ପରିଶ୍ରମ ହୁଏ, ଆର୍ଥିକ ଅବସ୍ଥା ବି ବହୁତ ଆବଶ୍ୟକତା ଅଛି। ଆଉ ବିଭିନ୍ନ ଆଜିକାଲି ଯେଉଁ କ୍ଲାଇମେଟ୍ ହେଇଗଲାଣି ନା, ସବୁ ଗୋଟେ ଇଏ ସିଏ ସେ ଜିନିଷ, ସେଟାକୁ ଆଉ ଇଏ କରି ହେଉନି। ସେଥିପାଇଁ ସମସ୍ତଙ୍କର ଗୋଟେ ଅଲଗା ଭାବନା ତିଆରି ଯେ ହଁ, ଆମ ଜେନେରାଲ ଫିଲ୍ମ ହେଲେ ଆମେ ହଁ ଚାଲ, ଟେଲିଫୋନ୍ ତାର ଆସିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କରିବାଟା ସମସ୍ତଙ୍କୁ ବହୁତ କଷ୍ଟ ହେଇଯାଏ। ସେଥିପାଇଁ ସେମାନେ ଭାବୁଥିବେ ଇଏ କରୁ, କିନ୍ତୁ ଚେଷ୍ଟା କଲେ ହେଇପାରିବ, କିଛି ଅଳ୍ପ ବହୁତ ଆଡ଼ଜଷ୍ଟ କଲେ ବି ହେବ, କିନ୍ତୁ ସେଇଟା ତାଙ୍କ ଉପରେ ବିଶ୍ୱାସ।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଯେତେବେଳେ ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଜାବୁଡ଼ି ଧରି ଯେତେବେଳେ କୌଣସି ମୁଭି କଥା ଚିନ୍ତା କରୁଛେ, କିନ୍ତୁ ଅପରପକ୍ଷରେ ଯେତେବେଳେ ଆମେ ଦେଖିବା କମର୍ସିଆଲ ମୁଭି ଅଧିକା ପବ୍ଲିସିଟି ଦେଉଛି, ଅଧିକା ଲୋକ ଭଲ ପାଉଛନ୍ତି, ସେଇ ଅନୁସାରେ ପ୍ରକୃତରେ ଆପଣ ଯେଉଁ ମୁଭି କଥା କହୁଛନ୍ତି, ଲୋକଙ୍କର ଭଲ ପାଇବା ରହୁନି ନା ଆଉ କୌଣସି ଦିଗ ରହୁଛି ଯାହାଫଳରେ ଏଇଭଳିଆ କାହାଣୀ ଲୁଚି ଯାଉଛି ସମାଜରୁ, କ'ଣ କହିବାକୁ ଚାହିଁବେ?
ବଢ଼ିଆ ପ୍ରଶ୍ନଟେ ପଚାରିଲେ ଯେ ବିଷୟଟା ବଢ଼ିଆ ଯେ। ଦେଖନ୍ତୁ, ଏଠି ଚାଲିଛି ଗୋଟେ ମାନେ ଦିଗହରା, କିଛି ଗୋଷ୍ଠୀ ଗୋଷ୍ଠୀ ଅଛନ୍ତି, ତାକୁ ଦିଗହରା କରାଉଛନ୍ତି। ଏବେ ଫିଲ୍ମଟା ଆମେ କଲୁ, ଆମେ ଧରିନିଅ ଆମେ ଗୋଟେ ଛୋଟିଆ ଗୋଟେ ପ୍ରୟାସ କରୁଛୁ, ବିଶେଷ କିଛି ତ ଇଏ ନାହିଁ, କିନ୍ତୁ ତାକୁ ବି ଲୋକ ବିରୋଧ କଲେଣି। କିସ୍ ପାଇଁ ସେ କୋରାପୁଟ ଲୋକଟି ବନେଇବ, ସିଏ କାହିଁକି ସେଠି ବନେଇବ, ଆମେ ଏଠି କିସ୍ ପାଇଁ ବନେଇବ, ତୁମେ ଆଜି ପର୍ଯ୍ୟନ୍ତ ବନଉନଥିଲ କାହିଁକି? ଏବେ କହୁଛନ୍ତି ଆମକୁ କିଛି କହୁଛନ୍ତି ହଲ୍ ଦେବେନି, କିଏ କହୁଛି ଆମକୁ ଏ ଫିଲ୍ମ ପାଇଁ ଆମେ ପ୍ରତି ବିରୋଧ କରିବୁ। ଏଇ ପ୍ରକାର ଏବେ ମାନେ ସିଚୁଏସନ୍ ତିଆରି କଲେଣି, ଯେଉଁଟାକି ମାନେ ଆମେ ବି ମାନେ ଟେମ୍ପରେଚର୍, ଆମର ମୁଣ୍ଡର ଟେମ୍ପରେଚର୍ ବି ଟିକେ ହାଇ ହେଇଯାଉଛି। କ'ଣ ପାଇଁ ବିରୋଧ କରେ ମୁଁ ବି ସେଇଟା ଜାଣିନି, କିନ୍ତୁ କ'ଣ ମାନେ ଏମାନେ ଉଦ୍ଦେଶ୍ୟ କ'ଣ ମୁଁ ବି ଜାଣିନି। କିନ୍ତୁ ମୋତେ ଯାହା ଲାଗୁଛି ମୋର ବ୍ୟକ୍ତିଗତ ଦୃଷ୍ଟିରୁ, ସମସ୍ତେ ଏକତା ହୁଅନ୍ତୁ, ସମସ୍ତେ ଏକ ହୁଅନ୍ତୁ ଆଉ ଏ ସଂସ୍କୃତିକୁ ଇଏ କରନ୍ତୁ। ଆମେ ହେଲା ନହେଲା ତୁମକୁ ଅଲଗା ବିଷୟ ଆଡ଼େ ଯାଇଯାଏ, ଆମେ ସେଇଟା ତ କହିବାନି, କିନ୍ତୁ ଗୋଟେ ସାମାଜିକ ଭିତ୍ତିକ ବା ଗୋଟେ ଦେଶ ବାର୍ତ୍ତାର ଭିତ୍ତିକ ବା ଗୋଟେ କ୍ରାନ୍ତିକାରୀର ଭିତ୍ତିକ ଫିଲ୍ମ ଆସିଲେ କମ୍ ସେ କମ୍ ତମେ ତ ଆଗ୍ରହ ପ୍ରକାଶ କର, ନ ଦେଖ ଅଲଗା ବିଷୟ, କିନ୍ତୁ ଆଗ୍ରହ ତ କର, ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ନିହାତି ଜୟସେନ ବାବୁ, ଯେମିତି କହୁଥିଲେ ଆପଣ, ଏକତା ରହିଲେ ହିଁ ବହୁତ କିଛି ହେଇପାରିବ ଏବଂ ଆଗାମୀ ଆପଣଙ୍କ ଦିନରେ ଜୟରାଜଗୁରୁ ମୁଭିଟି ଆସୁଛି, ନିହାତି ଆମେ ଚାହିଁବା ଦର୍ଶକମାନେ ହଲ୍କୁ ଯାଆନ୍ତୁ, ଦେଖନ୍ତୁ ଆମ ଓଡ଼ିଆର କାହାଣୀ, ଆମ ବୀର ପୁରୁଷଙ୍କର ସଂଘର୍ଷ ଜୀବନ କାହାଣୀ।
ତାହେଲେ ବହୁତ କିଛି ଲୋକ ଉପକୃତ ହେବେ, ବହୁତ ଯୁବପିଢ଼ି ଶିଖିବେ ମଧ୍ୟ ଏଥିରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।